ଓଁ ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଯଦି ଆପଣଙ୍କର ଇଚ୍ଛା ହୁଏ ତାହେଲେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରୁଥିବେ, ଏତିକି ନିବେଦନ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ତେଣେ ମର୍ଯ୍ୟାଦା ପୁରୁଷ ରାମ ମାରୀଚ ରାକ୍ଷସକୁ ମାରି ଦେଇଛନ୍ତି। ଏଣେ ରାବଣ ଜନକ ନନ୍ଦିନୀ ସୀତାଙ୍କୁ ଚୋରାଇ ନେଇ ଚାଲି ଯାଉଥିବା ବେଳେ ପକ୍ଷୀ ଗୃଧ୍ରରାଜ ଜଟାୟୁ କ୍ରୋଧଭର ହୋଇ ଧାଇଁ ଆସିଲେ। କହିଲେ, ରେ ରାବଣ, ମୋ କଥା ଶୁଣ, ଜାନକୀଙ୍କୁ ଛାଡ଼ିଦେଇ ଭଲରେ ଭଲରେ ଘରକୁ ବାହୁଡ଼ି ଯାଅ, ନଚେତ୍ ରେ ବହୁଭୁଜ, ଏଇଆ ହେବ ଯେ ଶ୍ରୀରାମଙ୍କ କ୍ରୋଧ ରୂପୀ ଭୟାନକ ପ୍ରଚଣ୍ଡ ଅଗ୍ନିରେ ତୋର ସମଗ୍ର ବଂଶ ପତଙ୍ଗ ପରି ପୋଡ଼ି ପାଉଁଶ ହୋଇଯିବ। ଯୋଦ୍ଧା ରାବଣ କିଛି ଉତ୍ତର ନ ଦେବାରୁ ଗୃଧ୍ରରାଜ ବା ଜଟାୟୁ କ୍ରୋଧରେ ତା ଉପରକୁ ମାଡ଼ି ଆସିଲେ। ପର୍ବତ ଭଳିଆ ଜଟାୟୁ ପକ୍ଷୀ। ଧରି କଚ ବିରଥ କି ନ ମହି ଗେରା, ସୀତା ହିଁ ରାଖି ଗିଧ ପୋନେ ଫେରା। ଚୋଚନ ମାରି ବିଦା ରେସି ଦେହି, ଦଣ୍ଡ ଏକ ଭଇ ମୋର ଛାତେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେ ରାବଣର ଚୁଟି ଧରି ତାକୁ ରଥରୁ ଟାଣି ଆଣିଲେ। ରାବଣ ତଳେ ପଡ଼ିଗଲା। ଜଟାୟୁ ସୀତାଙ୍କୁ ନେଇ ଅନ୍ୟ ଜାଗାରେ ବସାଇ ଦେଇ, ତାମାନେ ଆଉ ରାବଣ ଦେଖିପାରିବନି, ବସାଇ ଦେଇ ଲେଉଟି ଆସିଲେ ଏବଂ ଥଣ୍ଟରେ ହାଣି ହାଣି ରାବଣର ଦେହ ସାରା କ୍ଷତ ବିକ୍ଷତ କରି ଚିରି ପକାଇଲେ। ଏହା ଫଳରେ ଘଡ଼ିଏ କାଳ ରାବଣର ଚେତା ହଜିଗଲା। ତା ପରବର୍ତ୍ତୀ କଥା ଶ୍ରୋତା ବନ୍ଧୁ ଶୁଣନ୍ତୁ। ତବ ସକ୍ରୋଧ ନିଶିଚର ଖସିଆନା, କାଡ଼ସି ପରମ କରାଲ କୃପାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। କାଟସି ପଙ୍ଖ ପରା ଖଗଧରନି, ସୁମିରେ ରାମ କରି ଅଦ୍ଭୁତ କରନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଲଜ୍ଜିତ ଓ ଅପମାନିତ ହୋଇ ରାବଣ ଆହୁରି କ୍ରୁଦ୍ଧ ହୋଇଗଲା। ବେହିଆ ରାବଣ ତ। ଏବଂ ଏକ ଭୟାନକ ଖଣ୍ଡା ବାହାର କରି ଖଣ୍ଡା ଚୋଟରେ ଜଟାୟୁଙ୍କର ଡେଣା କାଟିଦେଲା। ପକ୍ଷୀରାଜ ଜଟାୟୁ ଏହିପରି ଅଦ୍ଭୁତ ପରାକ୍ରମ ଦେଖାଇ ପ୍ରଭୁଙ୍କୁ ସ୍ମରଣ କରି କରି ଭୂମିରେ ପଡ଼ିଗଲେ। ସେ ତହିଁ ଯାନ ଚଢ଼ାଇ ବହରି, ଚଲାଉ ଇଲ ତ୍ରାସ ତ୍ରାସ ନ ଥୋରି। କରତି ବିଲାପ ଜାତି ନଭ ନଭ ସୀତା, ବ୍ୟାଧ ବିବଶ ଜନୁ ମୃଗୀ ସଭୀତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାବଣ ସୀତାଙ୍କୁ ଆଣି ପୁଣି ଥରେ ରଥରେ ବସାଇ ଭୟର ସହିତ ଅତି ବେଗରେ ରଥ ଚଳାଇ ନେଲା। ବ୍ୟାଧ ଜାଲରେ ପଡ଼ିଯାଇଥିବା ଭୟଭୀତା ହରିଣୀ ପରି ସୀତା ଆକାଶରେ ବିଳାପ କରୁଥାନ୍ତି, ହା ରାମ ହା ରାମ କହି ଯାଉଥାନ୍ତି। ଗିରି ପର ବୈଠେ କପି ନ ନିହାରି, କହି ହରି ନାମ ଦୀନ ପଟ ଡାରି। ଏହି ବିଧି ସୀତ ଲେଇ ଗୟ, ବନ ଅଶୋକ ମହ ରାଖତ ଭୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବାଟରେ ପର୍ବତରେ ବସିଥିବା ବାନରମାନଙ୍କୁ ଦେଖି ସୀତା ହରିନାମ ଉଚ୍ଚାରଣ କରି ଆକାଶ ମାର୍ଗରୁ ନିଜର ଉତ୍ତରୀୟ ବା ଓଢ଼ଣୀ ତଳେ ପକାଇଦେଲେ। ଏପରି ଭାବରେ ରାବଣ ସୀତାଙ୍କୁ ନେଇଯାଇ ଅଶୋକ ବନରେ ରଖିଦେଲା। ହାରି ପରାଖଲ ବହୁ ବିଧି ଭୟରୁ ପ୍ରୀତି ଦେଖାଇ, ତବ ଅଶୋକ ପାଦ ପତର ରାଖି ସେ ଯତନ କରାଇ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସୀତାଙ୍କୁ ଅନେକ ପ୍ରକାର ଭୟ ଓ ପ୍ରୀତି ଦେଖାଇ ମଧ୍ୟ ସେ ଦୁଷ୍ଟ ହାରିଯିବାରୁ ତାଙ୍କ ପାଇଁ ସୁବ୍ୟବସ୍ଥା କରାଇ ରାକ୍ଷସୀମାନଙ୍କ ଦ୍ୱାରା ସୁରକ୍ଷିତ କରାଇ ତାଙ୍କୁ ନେଇ ଗୋଟିଏ ଅଶୋକ ବୃକ୍ଷ ତଳେ ରଖିଦେଲା। ଯେଇ ବିଧି କପଟ କୁରଙ୍ଗ ସଙ୍ଗ ଧାଇ ଚଲେ ଶ୍ରୀରାମ, ସୋ ଛବି ସୀତାର କିଉର ଝଟତି ରହତି ହରି ନାମ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମ ଯେପରି ଭାବରେ ମାୟାମୃଗ ପଛରେ ଗୋଡ଼ାଇ ଯାଇଥିଲେ, ସେଇ ଛବିଟି ହୃଦୟରେ ଧରି ସୀତା ହରିନାମ ରାମ ନାମ ରଚନା ରଟନା କରି କରି ଚାଲିଲେ। ରଘୁପତି ଅନୁଜହି ଆବତ ଦେଖି, ବାହିଜ ଚିନ୍ତା କିନି କିନି ବିଶେଷୀ। ଜନକ ସୁତା ପରି ହରି ହୁଅ କେଲି, ଆୟହୁ ତାତ ବଚନ ମମ ପେଲି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏପଟେ ଶ୍ରୀ ରଘୁନାଥ ସାନ ଭାଇ ଲକ୍ଷ୍ମଣ ଆସୁଥିବାର ଦେଖି ବାହ୍ୟ ରୂପରେ ଅତ୍ୟନ୍ତ ଚିନ୍ତିତ ହୋଇ କହିଲେ, ଭାଇ, ତୁ ଜାନକୀଙ୍କୁ ଏକୁଟିଆ ଛାଡ଼ିଦେଇ ମୋ ଆଜ୍ଞା ଉଲ୍ଲଙ୍ଘନ କରି ଏଠିକି ପଳେଇ ଆସିଲୁ ଯେ? ନିଶିଚର ନିକର ଫିରହି ବନ ମାହି, ମମ ମନ ସୀତା ଶ୍ରମ ନାହିଁ। ଗହି ପଦ କମଲ ନୁଜ କର ଯୋରି, କହେଉ ନାଥ କଛୁ ମୋହି ନ ଖୋରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବଣରେ ଦଳ ଦଳ ରାକ୍ଷସ ବୁଲୁଛନ୍ତି, ମୋତେ ଲାଗୁଛି ସୀତା ଆଉ ଆଶ୍ରମରେ ନାହାନ୍ତି। ସାନ ଭାଇ ଲକ୍ଷ୍ମଣ ଶ୍ରୀରାମଙ୍କର ଚରଣ କମଳ ଧରି ହାତ ଯୋଡ଼ି କହିଲେ, ହେ ପ୍ରଭୁ, ମୋର କୌଣସି ଦୋଷ ନାହିଁ। ଅନୁଜ ସମେତ ଗଏ ପ୍ରଭୁତ ହୱା, ଗୋଦାବରୀ ତଟ ଆଶ୍ରମ ଯହୱା। ଆଶ୍ରମ ଦେଖି ଜାନକୀ କି ହୀନା, ଭୟେ ବିକଲ ଯଶ ପ୍ରାକୃତ ଦୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମ ଲକ୍ଷ୍ମଣଙ୍କ ସହିତ ଗୋଦାବରୀ ନଦୀ ତଟରେ ଥିବା ନିଜ ଆଶ୍ରମକୁ ଚାଲିଲେ। ଆଶ୍ରମରେ ଜାନକୀ ନଥିବା ଦେଖି ଶ୍ରୀରାମ ସାଧାରଣ ମନୁଷ୍ୟଙ୍କ ପରି ବ୍ୟାକୁଳ ଓ ଦୁଃଖିତ ହୋଇପଡ଼ିଲେ। ଆଗୁନ ଖାନି ଜାନକୀ ସୀତା, ରୂପଶୀଳ ବ୍ରତ ନେମ ନେମ ପୁନୀତା। ଲକ୍ଷ୍ମଣ ସମୁଝାଏ ବହୁ ବହୁ ଭାତି, ପୁଛତ ଚଲେ ଲତା ତରୁ ତରୁ ପାତି। ଶ୍ରୀରାମ ଜୟ ରାମ ଜୟ ରଘୁନାଥ, ଶ୍ରୀରାମ ଜୟ ରାମ ଜୟ ରଘୁନାଥ। ଭକ୍ତବତ୍ସଳ ଭଗବାନ କି ଜୟ। ସେ ବିଳାପ କରିବାକୁ ଲାଗିଲେ, ହା ଗୁଣବତୀ ଜାନକୀ, ହା ରୂପଶୀଳ ବ୍ରତ ନିୟମରେ ପବିତ୍ରା ସୀତେ। ଲକ୍ଷ୍ମଣ ତାଙ୍କୁ ବହୁ ପ୍ରକାରେ ବୁଝାଇଲେ। ତାପରେ ଶ୍ରୀରାମ ବନର ବୃକ୍ଷ ଓ ଲତା ଆଦି ସମସ୍ତଙ୍କୁ ପଚାରି ପଚାରି ଚାଲିଲେ। ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନେଇନି। ଖଞ୍ଜନ ଶୁକ କପୋତ ମୃଗ ମୀନା, ମଧୁପନିକର କୋକିଲା ପ୍ରବୀଣା।
କୁନ୍ଦ କଲି ଦାଡ଼ିମ ଦାମିନୀ, କମଲ ଶରଦ ଶଶୀ ଅଭିଭାମିନୀ। ବରୁଣ ପାଶ ମନୁଜ ଧନୁ ହଂସା, ଗଜ କେ ହରି ନିଜ ସୁନତ ପ୍ରଶଂସା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ପକ୍ଷୀଗଣ, ହେ ପଶୁଗଣ, ହେ ଭ୍ରମର ଦଳ, ତୁମେ ମୋ ମୃଗନୟନୀ ସୀତାଙ୍କୁ ଦେଖିଛ କି? ଖଞ୍ଜନ, ଶୁକ, କପୋତ, ହରିଣ, ମତ୍ସ୍ୟ, ଭ୍ରମର ସମୂହ, ପ୍ରବୀଣ, କୋକିଳ, କୁନ୍ଦକଳି, ଡାଳିମ୍ବ, ବିଜୁଳି, ପଦ୍ମ, ଶରତଚନ୍ଦ୍ର ଓ ନାଗୁଣୀ, ବରୁଣଙ୍କ ପାଶ, କାମଦେବଙ୍କ ଧନୁ, ହଂସ, ଗଜ ଓ ସିଂହ, ଇଏ ସମସ୍ତେ ଆଜି ତୁମେ ନଥିବାରୁ ନିଜ ନିଜର ପ୍ରଶଂସା ଶୁଣୁଛନ୍ତି। ଶ୍ରୀଫଳ ଜନକ କଦଳୀ ହରସାଇ, ନେକୁନ ଶଙ୍କ ସକୁଚ ମନ ମାହି। ସୁନୁ ଜାନକୀ ତୋହି ବିନୁ ଆଜୁ, ହରଷେ ସକଲ ପାଇ ଜନୁ ଜନୁ ରାଜୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବେଲ, ସୁବର୍ଣ୍ଣ ଓ କଦଳୀ ଆଦି ଆଜି ବହୁତ ହର୍ଷିତ ହେଉଛନ୍ତି। ସେମାନଙ୍କ ମନରେ ସାମାନ୍ୟ ମାତ୍ର ଶଙ୍କା କି ସଙ୍କୋଚ ନାହିଁ। ହେ ଜାନକୀ, ଶୁଣ, ତୁମେ ନଥିବାରୁ ଏ ସମସ୍ତେ ଆଜି ରାଜ୍ୟ ପାଇଗଲା ପରି ହର୍ଷିତ ହେଉଛନ୍ତି। ଅର୍ଥାତ ତୁମ ଅଙ୍ଗର କାନ୍ତି ଆଗରେ ଏସବୁ ଲଜ୍ଜିତ ଓ ତୁଚ୍ଛ ହୋଇ ରହିଥିଲେ। ଆଜି ତୁମକୁ ନ ଦେଖି ଏମାନେ ନିଜ ନିଜର ଶୋଭା ଅଭିମାନରେ ଫୁଲି ଉଠୁଛନ୍ତି। କିମି ସହି ଜାତ ଅନଖ ତୋହି ପାହି, ପ୍ରିୟା ବେଗି ପ୍ରଗଟ କସ କସ ନାହିଁ। ଏହି ବିଧି ଖୋଜତ ବିଲପତ ସ୍ୱାମୀ, ମନହୁ ମହାବୀରହି ଅତି କାମୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତୁମେ ଭଲା ଏମାନଙ୍କର ସ୍ପର୍ଦ୍ଧା କିପରି ସହି ରହିଛ? ହେ ପ୍ରିୟେ, ତୁମେ କାହିଁକି ଶୀଘ୍ର ଦେଖା ଦେଉନାହଁ? ଅନନ୍ତ ବ୍ରହ୍ମାଣ୍ଡର ମହାମହିମାମୟୀ ସ୍ୱରୂପା ଶକ୍ତି ଶ୍ରୀ ସୀତାଙ୍କର ସ୍ୱାମୀ ଶ୍ରୀରାମ ଜଣେ ମହାବିରହୀ ଓ ଅତ୍ୟନ୍ତ କାମୁକ ପୁରୁଷଙ୍କ ପରି ସୀତାଙ୍କୁ ଖୋଜି ଖୋଜି ଏହିପରି ବିଳାପ କରି ଚାଲିଲେ। ପୂରନ କାମ ରାମ ସୁଖ ରାଶି, ମନୁଜ ଚରିତ କର ବିନାଶୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଆଗେ ପରା ଗିଧ୍ୟପତି ପତି ପତି ଦେଖିଆ, ସୁମରିତ ରାମ ଚରଣ ଚିହ୍ନ ରେଖା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ପୂର୍ଣ୍ଣକାମ ଆନନ୍ଦ ରାଶି ଅଜନ୍ମା ଓ ଅବିନାଶୀ ଶ୍ରୀରାମ ମନୁଷ୍ୟ ପରି ଲୀଳା କରି ଆଗକୁ ଯାଉ ଯାଉ ଗୋଟିଏ ସ୍ଥାନରେ ଦେଖିଲେ ଗୃଧ୍ରରାଜ ଜଟାୟୁ ପଡ଼ିଛନ୍ତି। ସେ ଧ୍ୱଜା କୁଳିଶ ଆଦି ରେଖା ବିଶିଷ୍ଟ ଶ୍ରୀରାମଙ୍କ ଚରଣ ଯୁଗଳକୁ ସ୍ମରଣ କରୁଥିଲେ। କାହିଁକି ରହିଛନ୍ତି? ରାମ ଆସିଲା ପରେ ତାଙ୍କର ପ୍ରାଣ ଯିବ। କର ସରୋଜ ଶିର ପର ସେଉ କୃପା ସିନ୍ଦୁର ଗୁବୀର, ନିରଖି ରାମ ଛବି ଧାମ ମୁଖ, ବିଗତ ଭଇ ସବ ପୀର। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବହୁ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କୃପାସାଗର ଶ୍ରୀ ରଘୁବୀର ନିଜର କରକମଳରେ ଜଟାୟୁଙ୍କର ମସ୍ତକ ଆଉଁସି ଦେଲେ। ଶୋଭାଧାମ ଶ୍ରୀରାମଙ୍କ ପରମ ସୁନ୍ଦର ମୁଖ ଦର୍ଶନ କରି ଜଟାୟୁଙ୍କର ସକଳ ପୀଡ଼ା ଦୂର ହୋଇଗଲା। ତବ କହ ଗୀତ ବଚନ ଧରି ଧୀରା, ଶୁନହୁ ରାମ ଭଞ୍ଜନ ଭୟ ଭୀରା। ନାଥ ଦଶାନନୟ ଗତି କିନ୍ନି, ତେଇ କଲ ଜନକ ସୁତା ହରିଲିନ୍ନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତାପରେ ଧୈର୍ଯ୍ୟ ଧରି ସେହି ଗୃଧ୍ର କହିଲେ, ହେ ଭବ ଭୟ ବିନାଶକାରୀ ଶ୍ରୀରାମ, ଶୁଣନ୍ତୁ। ହେ ନାଥ, ରାବଣ ମୋର ଏହି ଦଶା କରିଦେଇଛି। ସେହି ଦୁଷ୍ଟ ଜାନକୀଙ୍କୁ ଅପହରଣ କରିନେଇଛି, ମୁଁ ଦେଖିଛି, ସେଇଥିପାଇଁ ମୋର ଏ ଦଶା। ଲେଇ ଦକ୍ଷିଣ ଦିଶି ଗହଉ ଗୋସାଇଁ, ବିଲପତି ଅତି କୁରରି କି ନାଇଁ। ଦରସ ଲାଗି ପ୍ରଭୁ ରାଖେଉଁ ପ୍ରାଣ, ଚଲନ ଚହ ତବ କୃପ ନିଧାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ପ୍ରଭୁ, ସେ ତାଙ୍କୁ ନେଇ ଦକ୍ଷିଣ ଦିଗକୁ ଚାଲିଗଲା। ସୀତା କୁରରୀ କପୋତ ଜାତୀୟ ପକ୍ଷୀ ପରି ଅତି କରୁଣ ବିଳାପ କରୁଥିଲେ, ହେ ପ୍ରଭୁ, ମୁଁ କେବଳ ଆପଣଙ୍କ ଦର୍ଶନ ଲାଳସାରେ ଏପର୍ଯ୍ୟନ୍ତ ପ୍ରାଣ ଛାଡ଼ି ନଥିଲି। ହେ କୃପାନିଧାନ, ଇଏ ପ୍ରାଣ ଏଥର ଚାଲିଯିବାକୁ ଚାହୁଁଛି। ରାମ କହା ତନୁ ରାଖହୁ ତାତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମୁଖ ମୁସୁକାଇ କହିତେହି ବାତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଯା କରେ ନାମ ମରତ ମୁଖ ଆୱା, ଅଧମଉ ମୁକୁତ ହୋଇ ଶ୍ରୁତି ଗାୱା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମ କହିଲେ, ହେ ତାତ, ଶରୀରକୁ ବଞ୍ଚାଇ ରଖନ୍ତୁ। ଏହା ଶୁଣି ଜଟାୟୁ ମୃଦୁ ମୃଦୁ ହସି କହିଲେ, ମରଣ ସମୟରେ ଯାହାଙ୍କ ନାମ ମୁଖରେ ଧରିଲେ ମହାପାପୀ ମଧ୍ୟ ମୁକ୍ତି ପାଇଯାଏ ବୋଲି ବେଦଗଣ କହନ୍ତି। ସୋ ମମ ଲୋଚନ ଗୋଚର ଆଗେ, ରାଖଉ ଦେହ ନାଥ କେହି କେହି ଖାଗେ। ଜଲ ଭରି ନୟନ କହଇ ରଘୁରାଇ, ତାତ କର୍ମ ନିଜ ତେ ଗତି ପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେହି ପ୍ରଭୁ ମୋ ନେତ୍ରଦ୍ୱୟର ବିଷୟ ହୋଇ ଆଗରେ ଠିଆ ହୋଇଛନ୍ତି। ହେ ନାଥ, ବର୍ତ୍ତମାନ ମୋର ଆଉ କେଉଁ ଅଭାବ ପୂର୍ଣ୍ଣ କରିବାକୁ ବାକି ରହିଲା ଯେ ମୁଁ ଏହି ଦେହ ରଖିବି? ଅଶ୍ରୁପୂର୍ଣ୍ଣ ନେତ୍ରରେ ଶ୍ରୀ ରଘୁନାଥ କହିଲେ, ହେ ତାତ, ଆପଣ ନିଜର ଶ୍ରେଷ୍ଠ କର୍ମ ହେତୁ ଦୁର୍ଲଭ ଗତି ପାଇଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରୁ ବିଦାୟ ନେବା। ଆପଣମାନଙ୍କର ଯଦି ଏ ଦାସ ପ୍ରତି ଅନୁଗ୍ରହ ଥାଏ, ପୁଣି ଆଗାମୀ ଅଧ୍ୟାୟରେ ଆପଣ ଶୁଣିବେ। ସେହି ମର୍ଯ୍ୟାଦା ପୁରୁଷଙ୍କୁ କୋଟି କୋଟି ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆଜି ବିଦାୟ ନେଉଛି। ଆପଣମାନେ ଏତିକି ଅନୁରୋଧ, ଆପଣମାନଙ୍କୁ ଦରଖଣ୍ଡିଆ କରିବେ ନାହିଁ ଇଏ ରାମ ନାମ କଥା। ଆଉ ଭିଡ଼ିଓକୁ ଟିକେ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରୁଥିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।